ହ୍ୟାଲୋ ପିଲାମାନେ, welcome back my channel Only for ଷ୍ଟଡିକୋ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ମଣିଷର ଶ୍ୱାସନତନ୍ତ୍ର, ଯାହାକୁ ଆମେ ଇଂଲିଶରେ କହୁଛନ୍ତି ରେସ୍ପିରେଟୋରୀ ସିଷ୍ଟମ୍। ପୂର୍ବ କ୍ଲାସ୍ରେ ବି ମୁଁ ଆପଣମାନଙ୍କୁ ରକ୍ତ ସଞ୍ଚାଳନ ବିଷୟରେ, ଯେଉଁଟାକି ଆମର ସାର୍କୁଲେଟରୀ ସିଷ୍ଟମ୍ ବିଷୟରେ ମୁଁ ଆପଣଙ୍କୁ ପଢ଼ିଥିଲି। ଆମର ମଣିଷର ଯେତିକି ବି ସିଷ୍ଟମ୍ ଅଛି, ସବୁକିଛି ସିଷ୍ଟମ୍ ବିଷୟରେ ଆମେ ଡିସ୍କସନ୍ କରିବା। ଆପଣମାନଙ୍କୁ ଏଥିରେ କିଛି ବି ଆପଣଙ୍କୁ ଡିଫିକଲ୍ଟ ଲାଗିବନି। ମୁଁ ସର୍ଟ ୱାଇଜ୍ ଆପଣଙ୍କୁ ନୋଟ୍ ବନେଇ ଦେଇଛି, ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଚାଲନ୍ତୁ, ଡେରି ନ କରି ଆମେ ଷ୍ଟାର୍ଟ କରିବା। ତ ଫାଷ୍ଟ ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ ଶ୍ୱାସକ୍ରିୟା ନେଉଛନ୍ତି, ପ୍ରଶ୍ୱାସ ନେଉଛନ୍ତି, ନିଶ୍ୱାସ ଛାଡ଼ୁଛନ୍ତି, ଆମେ କେଉଁ ମାଧ୍ୟମରେ କରୁଛନ୍ତି? ଯଦି ମୁଁ ଆପଣମାନଙ୍କୁ ପଚାରିବି ତ କେତେ ପିଲା କହିବେ ନାକ, ଆଉ କେତେ ପିଲା ଯଦି ପାଟି କହିବେ। ଯଦି ମୁଁ ନାକଟାକୁ ବନ୍ଦ କରିଦେବି ତ ପାଟି ବାଟେ ବି ଆମେ ଶ୍ୱାସକ୍ରିୟା ନେବା ଆଣିବା କରିପାରିବା। ଯଦି ମୁଁ ପାଟିଟାକୁ ଯଦି ବନ୍ଦ କରିଦେବି, ମୁଁ ନାକ ବାଟେ ବି ଶ୍ୱାସକ୍ରିୟା ନେବା ଆଣିବା। ଆକ୍ଚୁଆଲିରେ ଏଇଟା ଗୋଟେ ଯେଉଁ ନାକ ପାଟି ଅଛି, ଏ ଅଂଶ ଗୁଡ଼ିକ କ'ଣ ହେଉଛି ଯେ ପ୍ରଶ୍ୱାସ ନେବା ବା ନିଶ୍ୱାସ ଛାଡ଼ିବାର ଏକ ଗୋଟେ ରାସ୍ତା। କିନ୍ତୁ ଆମେ କେଉଁଥିରେ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରୁଛନ୍ତି, ସେଇଟା ହେଉଛି ଆମର କ'ଣ ନା ଫୁସଫୁସ ଦ୍ୱାରା ହିଁ। ଆମେ ଗୋଟିଏ ହିଁ ଗୋଟେ ଆମର ଶ୍ୱାସନ ଅଙ୍ଗ ଅଛି, ଯେଉଁଟାକି ଆମର ଫୁସଫୁସ କହୁଛନ୍ତି। ସେଇଥିରେ ବି ଆମେ କ'ଣ କରୁଛନ୍ତି ଯେ ପ୍ରଶ୍ୱାସ ନେବା ଆଉ ନିଶ୍ୱାସ ଛାଡ଼ିବାର କାର୍ଯ୍ୟ କରୁଛନ୍ତି ଆମେ। ଯଦି ବି କିଏ ଆପଣ ଯଦି ପଚାରେ ଯଦି ଶ୍ୱାସନ ଅଙ୍ଗ କେଉଁଟା, ମାନେ ଆପଣମାନେ କ'ଣ କହିବେ ନା ଫୁସଫୁସ ବୋଲି କହିବେ। ନାକ, ପାଟି ଏମାନେ କୁହନ୍ତି, ଏମାନେ ଗୋଟେ ଗୋଟେ କ'ଣ ରାସ୍ତା, ଯେଉଁଥିରେ କି ଆମେ କ'ଣ କରୁଛନ୍ତି ଯେ ପ୍ରଶ୍ୱାସ ନେବା ବା ନିଶ୍ୱାସ ଛାଡ଼ିବାରେ କାର୍ଯ୍ୟ କରୁଛନ୍ତି। ତାପରେ ଦେଖନ୍ତୁ ସାଙ୍ଗମାନେ, ଜଳୀୟ ଜୀବ। ଯେମିତି ମୁଁ କହିବି ମାଛ। ଏଇ ଜଳୀୟ ଜୀବମାନେ କେଉଁ ଦ୍ୱାରା ନିଜର ଶ୍ୱାସକ୍ରିୟା ସମ୍ପାଦନ କରିଥାଉଛନ୍ତି? ଗାଲିସି ଦ୍ୱାରା। ଆଉ ଦେଖନ୍ତୁ ବେଙ୍ଗ। ବେଙ୍ଗ ତିନିଟା ମାଧ୍ୟମ ଦ୍ୱାରା ସିଏ କ'ଣ କରୁଛି? ନିଜର ଶ୍ୱାସକ୍ରିୟା ସମ୍ପାଦନ କରୁଛି। ଯେମିତିକି ସ୍ଥଳରେ ରହିବ। ସ୍ଥଳରେ ରହିଲା ବେଳେ କେତେ କେଉଁ ଦ୍ୱାରା ଶ୍ୱାସକ୍ରିୟା କରେ ସିଏ? ଫୁସଫୁସ ସାହାଯ୍ୟରେ। ଯେଉଁ ମାଟି ଭିତରେ ରହୁଛି, ସେତେବେଳେ କେଉଁ ଦ୍ୱାରା ଶ୍ୱାସକ୍ରିୟା କରେ? କେଉଁ ଦ୍ୱାରା? ଚର୍ମ ସାହାଯ୍ୟରେ। ଆଉ ଯେଉଁ ଯେତେବେଳେ କି ଜଳରେ ରହୁଛି, ଜଳ ରହିଲା ବେଳେ ସେତେବେଳେ କେଉଁ ଦ୍ୱାରା ଶ୍ୱାସକ୍ରିୟା କରେ ନା ଗାଲିସି ସାହାଯ୍ୟରେ। କେତେବେଳେ? ମାନେ ବଡ଼ ହେଲା ପରେ ନାହିଁ, ଯେତେବେଳେ କି ଛୋଟ ଅବସ୍ଥାରେ ଆମେ ମାଛ ଧରି ପଳାଉନାହାନ୍ତି, ସେ ବଡ଼ ହେଲେ ବେଙ୍ଗ ହୋଇଯାଉଛି। ସେୟା ଛୋଟ ଅବସ୍ଥାରେ ସେମାନେ କ'ଣ କରୁଛନ୍ତି? ଜଳରେ ରହିଲା ବେଳେ ନିଜର ଗାଲିସି ସାହାଯ୍ୟରେ କ'ଣ କରୁଛନ୍ତି? ଶ୍ୱାସକ୍ରିୟା କରୁଛନ୍ତି। ତାପରେ ଦେଖନ୍ତୁ ସାଙ୍ଗମାନେ, ବ୍ରିଥିଂ ସିଷ୍ଟମ୍। ଆମେ କେତେ ପରସେଣ୍ଟ ପ୍ରଶ୍ୱାସ ନେଉଛନ୍ତି ଆଉ କେତେ ପରସେଣ୍ଟ ନିଶ୍ୱାସ ଛାଡ଼ୁଛନ୍ତି, ଏଇଟା ବି ଆପଣମାନେ ହେତୁ ରଖିବା ବହୁତ ଆବଶ୍ୟକ। ତ ଦେଖନ୍ତୁ, ଯେଉଁଟା ଅମ୍ଳଜାନ, ଏହାକୁ ଗୁଡ଼ାକ ଆମର ହେତୁ ରଖିବା ଦରକାର ନାହିଁ। କାରଣ କ'ଣ ନା ଦେଖନ୍ତୁ, ଅମ୍ଳଜାନ ଆମର ବାୟୁମଣ୍ଡଳରେ କେତେ ପରସେଣ୍ଟ ଅଛି? 21%। ଅଙ୍ଗାରକାମ୍ଳ କେତେ ଅଛି? 0.03%। ତ ଏଇଟା ଆମେ କେବେ କେତେ ପରସେଣ୍ଟ ନେଉଛନ୍ତି, ସେଇଟା ଆମର ହେତୁ ରଖିବା ଦରକାର ନାହିଁ। କେତେ ପରସେଣ୍ଟ ଛାଡ଼ୁଛନ୍ତି? ଆମର ଅମ୍ଳଜାନ କେତେ ପରସେଣ୍ଟ ଛାଡ଼ୁଛନ୍ତି ନା 17%। ଅଙ୍ଗାରକାମ୍ଳ କେତେ ପରସେଣ୍ଟ ଛାଡ଼ୁଛନ୍ତି ନା 4%। ତ ନେଉଛି କେତେ? 21। ଛାଡ଼ୁଛନ୍ତି ଅମ୍ଳଜାନ କେତେ? 17। ଅଙ୍ଗାରକାମ୍ଳ କେତେ? 0.03% ନେଉଛନ୍ତି ଆଉ ଛାଡ଼ୁଛନ୍ତି କେତେ? 4%। ଏଗୁଡ଼ିକି ଆପଣ ହେତୁ ରଖିବା ଦରକାର। ତାପରେ ଦେଖନ୍ତୁ ସାଙ୍ଗମାନେ, ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଫୁସଫୁସ, ଏଗୁଡ଼ାକ କ'ଣ ନା ଆମ ନିଶ୍ୱାସ ପ୍ରଶ୍ୱାସ ନେବାର ଗୋଟେ ଗୋଟେ ମାଧ୍ୟମ। କିନ୍ତୁ ଆମେ କେଉଁ ଦ୍ୱାରା ଆମେ ନିଶ୍ୱାସ ପ୍ରଶ୍ୱାସ ଆମର ସମ୍ପାଦନ କରୁଛନ୍ତି ନା ଫୁସଫୁସ ସାହାଯ୍ୟରେ। ଏଇଟା ବି ଆପଣ ହେତୁ ରଖିବା ନିହାତି ଦରକାର। ତାପରେ ଦେଖନ୍ତୁ ସାଙ୍ଗମାନେ, ନାସାରନ୍ଧ୍ର। ନାସାରନ୍ଧ୍ର କ'ଣ? ନାସାରନ୍ଧ୍ରର ପ୍ରଥମ ଭାଗରେ କ'ଣ ଦୁଇଟି ନାକପୁଡ଼ା ଅଛି ନା ନାହିଁ ଆମ ଦେହରେ, ଯେଉଁଟାକି ଆମେ ପ୍ରଶ୍ୱାସ ନେବାରେ ସାହାଯ୍ୟ କରୁଛନ୍ତି ଆଉ ଛାଡ଼ିବାରେ ସାହାଯ୍ୟ କରୁଛନ୍ତି। ତାପରେ କ'ଣ, ନାକର ଉପରି ଭାଗଟି କାର୍ଟିଲେଜ୍ ବା ଉପାସ୍ଥି ବୋଲି କହୁଛନ୍ତି। ଇଂଲିଶରେ କାର୍ଟିଲେଜ୍ କହୁଛନ୍ତି, ଓଡ଼ିଆରେ କ'ଣ କହୁଛନ୍ତି? ଉପାସ୍ଥିରେ ତିଆରି। ଆମର ଦେଖନ୍ତୁ, ଏଇଟା କଅଁଳ ହାଡ଼। ନାକର ଉପରଟା ଜାଣିଛ ନା, ସେଇଟା କଅଁଳ ହାଡ଼, ଯେଉଁଟାକି ଆମେ ଉପାସ୍ଥି, ଯେଉଁଟା କାନରେ ବି ମଧ୍ୟ ଅଛି, ନାକରେ ବି ମଧ୍ୟ ଅଛି, ଅଛି ନା ନାହିଁ? ଏହା ଗୋଟେ କଅଁଳ ହାଡ଼ ଆଗ, ଯେଉଁଟାକି ଆମର ଉପାସ୍ଥି ବୋଲି କହୁଛନ୍ତି। ତାପରେ ଦେଖନ୍ତୁ ନାସାପଥ। ନାସାପଥର ଠିକ୍ ପଛରେ କ'ଣ ଅବସ୍ଥିତ ନା ଆମର ଗ୍ରସନୀ ଅବସ୍ଥିତ। ଏଇଟା ଆପଣ ଜାଣିଛନ୍ତି। ସେଇଥିରେ ଦେଖନ୍ତୁ, ଗୋଟେ ଅଛି ମ୍ୟୁକସ୍ ମେମ୍ବ୍ରେନ୍ ବା ଶ୍ଲେଷ୍ମିକ ଝିଲ୍ଲି ଅଛି। ଶ୍ଲେଷ୍ମିକ ଝିଲ୍ଲିର ଏହାର କାମ କ'ଣ ନା ଦେଖନ୍ତୁ, ବାୟୁରେ ଯେଉଁ ଖରାପ ଧୂଳିକଣା ଅଛି, ତାକୁ ସଫା କରିବା। ବୁଝିପାରୁଛନ୍ତି ନା? ଯେଉଁ ନାକ ଭିତରକୁ ଗଲାବେଳେ ଆମର ଛୋଟ ଛୋଟ ଚୁଟି ଅଛି, ତା ସାହାଯ୍ୟରେ କ'ଣ କରୁଛି ସିଏ? ଫିଲ୍ଟରର କାମ କରୁଛି। ତାପରେ ସେ ଆଗ ଶୁଖିଲା ପରେ ବକଳାରେ ପରିଣତ ହେଉଛି, ଯାହାକୁ ଆମେ ନାକର ମଇଳା ବୋଲି ମଧ୍ୟ କହିଥାଉ ତାହାକୁ। ଦେଖନ୍ତୁ ସାଙ୍ଗମାନେ, ଗ୍ରସନୀ। ଗ୍ରସନୀ ଦେଖନ୍ତୁ, ନାସାପଥର ଶେଷଠାରୁ ଆରମ୍ଭ କରି ଖାଦ୍ୟନଳୀ, ଶ୍ୱାସନଳୀର ଆରମ୍ଭ ଯାଏଁ ଯାଇଛି, ଯେଉଁଟାକୁ ଆମେ ଗ୍ରସନୀ ବୋଲି କହୁଛନ୍ତି। ଆଉ କ'ଣ ଅଛି ଦେଖନ୍ତୁ, ନାସାପଥ ନିକଟରେ ଥିବା ଗ୍ରସନୀକୁ ନାସାଗ୍ରସନୀ କୁହାଯାଏ। ମୁଖ ଗୁହର ନିକଟରେ ଥିବା ଗ୍ରସନୀକୁ କ'ଣ କହୁଛନ୍ତି? ମୁଖ ଗ୍ରସନୀ ବୋଲି କହୁଛନ୍ତି। ଆଉ ଗୋଟେ ଦେଖନ୍ତୁ, ଗ୍ରସନୀ ପଛକୁ ନା ଏକ ଯୋଡ଼ା ଟନସିଲ୍ ଅଛି, ଯାହାକୁ ଆମେ ଛୋଟ ଜିଭର ନାମରେ ଜାଣିଛନ୍ତି। ଆଉ କ'ଣ ନା ଅଧିଜିହ୍ୱା ମଧ୍ୟ ତାକୁ କୁହାଯାଏ। ତାପରେ ଦେଖନ୍ତୁ ସାଙ୍ଗମାନେ, ଖାଦ୍ୟ ନଳୀର ଯେଉଁ ଦ୍ୱାରଟା ଅଛି, ତାକୁ କ'ଣ କହୁଛନ୍ତି? ଗଲେଟ୍ ବୋଲି କହୁଛନ୍ତି। ଯେଉଁଟା ପରଦା ନଥାଏ, ସେଇଟା କପାଟିକା। ବୁଝିପାରୁଛନ୍ତି ନା? ଯେଉଁଟାକି ଶ୍ୱାସନଳୀ, ତା ଦ୍ୱାରା କ'ଣ କହୁଛନ୍ତି? ଗ୍ଲଟିସ୍। ତାର ଦ୍ୱାର କ'ଣ ଯେ ଅଧିଜିହ୍ୱା ବା ଛୋଟ ଜିଭ ବୋଲି ଯେଉଁ କହୁଛନ୍ତି ସେଇଟା। ତାପରେ ଦେଖନ୍ତୁ ସାଙ୍ଗମାନେ, ଶ୍ୱାସନଳୀ। ଶ୍ୱାସନଳୀର ଆରମ୍ଭରେ ହିଁ କ'ଣ ଅଛି ନା ସ୍ୱରପେଟିକା ଅଛି। ସେଇଥିରେ ସରୁ ସରୁ ସ୍ୱରତନ୍ତ୍ର ଗୁଡ଼ାକ ଅଛି। ସେଇଥିରେ କ'ଣ ନା କମ୍ପନ ବା ଧ୍ୱନି ସୃଷ୍ଟି କରିବାରେ ଆମକୁ ସାହାଯ୍ୟ କରୁଛି। ଆଉ କ'ଣ ନା ସାଙ୍ଗମାନେ, ଫୁସଫୁସ ଭିତରେ ଛୋଟ କୋଠରୀ ଥାଏ, ତାକୁ କ'ଣ କହୁଛନ୍ତି? କୋଟାରିକା ବୋଲି ତାକୁ କୁହାଯାଏ। ଏଇଟା ବି ଆପଣମାନେ ଧ୍ୟାନ ରଖିବା ଦରକାର। ତ ସାଙ୍ଗମାନେ, ଏଠି ଆମର କ'ଣ ନା ମଣିଷର ଶ୍ୱାସନତନ୍ତ୍ର ବା ହ୍ୟୁମାନ୍ ରେସ୍ପିରେଟରୀ ସିଷ୍ଟମ୍ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଆପଣମାନଙ୍କୁ ସର୍ଟ ନୋଟ୍ ହିସାବରେ ଆପଣଙ୍କୁ ଜଣାଇ ଦେଇଛି। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।